ସ୍ବେଚ୍ଛାସେବୀଙ୍କ ଦ୍ୱାରା ବସ୍ତିରେ ପୋଷାକ ବଣ୍ଟନ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆଦିବାସୀ ବସ୍ତିରେ ନୂଆ ପୁରୁଣା ପୋଷାକ ବଣ୍ଟନ କରାଯାଇଛି। ଜିଲ୍ଲା ସଂଯୋଜକ ଶେଷଦେବ ପୃଷ୍ଟିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସ୍ୱେଚ୍ଛାସେବୀ ଲିଙ୍ଗରାଜ ପୃଷ୍ଟି, ଅଭୟ କୁମାର ତରାଇ, ସୁଶାନ୍ତ କୁମାର ମହାପାତ୍ର, ସତ୍ୟବାନ ମହାପାତ୍ର, ମଦନ ମୋହନ ପରମାଣିକ, ସୁଶାନ୍ତ କୁମାର ଜେନା ସମେତ ସୁଜାତା ସାମଲ, ପିଙ୍କିନା ସାହୁ ପ୍ରମୁଖ ଯୋଗଦେଇ କୁନି କୁନି ଶିଶୁମାନଙ୍କୁ ପୋଷାକ ପିନ୍ଧାଇ ଦେବା ସହିତ ମା ଓ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧାମାନଙ୍କୁ ଜାମା, ପ୍ୟାଣ୍ଟ, ଶାଢ଼ୀ ଆଦି ପ୍ରଦାନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସୁଙ୍ଗୁଡ଼ା ପଞ୍ଚାୟତ ସ୍ଥିତ ଏଇ ଖୋସାଲପୁର ବ୍ରିଜ୍ ପାଖରେ।